Hello everyone, welcome to our channel Shraddha Sarala Math. ଆଜି ଆମେ ଅଷ୍ଟମ ଶ୍ରେଣୀର ଅଙ୍କନ ପିଲାମାନେ 4F କରିବା। ତାହା ପୂର୍ବରୁ ଟିକେ ଦେଖି ମାନେ ତୁମମାନଙ୍କର ଲାଇଭ୍ କ୍ଲାସ୍ ମୁଁ ଷ୍ଟାର୍ଟ କରିସାରିଛି। ଦେଖ, ତୁମମାନଙ୍କର 8 କ୍ଲାସ୍ର ମଙ୍ଗଳବାର ଦିନ ଆଉ ଶନିବାର ଦିନ ସକାଳ 8ଟାରେ ତୁମର ଲାଇଭ୍ କ୍ଲାସ୍ ହେଉଛି। ପିଲାମାନେ, ତୁମମାନେ ପ୍ଲିଜ୍ ଏଇ ଲାଇଭ୍ କ୍ଲାସ୍ରେ ଜଏନ୍ କରିଯାଅ। ଦେଖ, 8 କ୍ଲାସ୍ ରହୁଛି ମଙ୍ଗଳବାର ଆଉ ଶନିବାର ଦିନ ସକାଳ 8ଟାରେ ପିଲା ତୁମ ଲାଇଭ୍ କ୍ଲାସ୍ ରହିବ। ଆଉ ତୁମମାନଙ୍କ ଯାହା ବି ଡାଉଟ୍ ରହିବ ପିଲାମାନେ, ତାହେଲେ ତୁମମାନେ ମୋତେ ୟୁଟ୍ୟୁବରେ ଯାଇ କମେଣ୍ଟ ସେକ୍ସନ୍, ଦେଖ ପିଲାମାନେ, କ'ଣ କରିବ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ କିଛି ବି ଡାଉଟ୍ ରହେ, ତାହେଲେ କ'ଣ କରିବ? ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ପିଲାମାନେ, ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟ୍ୟାପ୍ କରିଥିବ ମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଠାରେ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲେ ମୁଁ ଏଠାରେ 6ରୁ 10 କ୍ଲାସ୍ ଯାଇ ଅଲଗା ଅଲଗା ମ୍ୟାଥ୍ ଆଉ ସାଇନ୍ସ ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯାହା ଦେଖିବାର ଅଛି, ତୁମମାନେ ସେଇ ସେକ୍ସନକୁ ଯାଇ ଦେଖିପାରିବ ପିଲାମାନେ। ଦେଖ, ଏବେ ତୁମକୁ ଯାହା ବି ଡାଉଟ୍ ରହିବ, ତାହେଲେ ଏଇ ଭିତରୁ କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ ପିଲାମାନେ। ଦେଖ, ଏଥିରେ କ'ଣ ଲେଖା ହେଇଥିବ? ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ଦେଖ, ଲେଖା ହେଇଛି କି ନାହିଁ ଏଡ୍ ପବ୍ଲିକ୍ କମେଣ୍ଟ? କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯାଇପାରିବ ପିଲାମାନେ। ତୁମମାନେ ଯାହା ଦେଖିବାକୁ ଚାହୁଁଛ, ସେଇ ଭିଡ଼ିଓ ଦେଖ, ଦେଖିବ ତଳେ ଥିବ ଏଡ୍ ପବ୍ଲିକ୍ କମେଣ୍ଟ। ସେଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କ କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବରରେ ମ୍ୟାଥ୍ ଡାଉଟ୍ ଅଛି, ସାଇନ୍ସର କେଉଁ ଚାପ୍ଟର ଡାଉଟ୍ ଅଛି ପିଲାମାନେ, ତାହା ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କର ପ୍ରତି ବୁଧବାର ଆଉ ପ୍ରତି ରବିବାର ଦିନ ପିଲାମାନେ ତୁମମାନଙ୍କ ଡାଉଟ୍ କ୍ଲିୟର କରୁଥିବି, ପ୍ରତି ବୁଧବାର ଆଉ ପ୍ରତି ଗୁରୁବାର ପିଲାମାନେ। ଦେଖ, ଯଦି ତୁମମାନଙ୍କୁ କିଛି ବି ମୁଁ ଯାହା ବି ଅପଲୋଡ଼ କରୁଛି ବା ମୁଁ ଯାହା ବି ତୁମମାନଙ୍କୁ ଲାଇଭ୍ କ୍ଲାସ୍ ନେବି, ତାହା ଯଦି ତୁମମାନଙ୍କୁ ଦେଖିବାର ଅଛି ପିଲାମାନେ, ତାହେଲେ ଦେଖ, ଏଇ ଭିଡ଼ିଓର ତଳେ ଗୋଟିଏ ସବସ୍କ୍ରାଇବ୍ ବଟନ୍ ଥିବ ଆଉ ଚ୍ୟାନେଲ୍ ଦେଖ ପିଲା, ଚ୍ୟାନେଲ୍ର ଏଇ ଉପରେ ସବସ୍କ୍ରାଇବ୍ ବଟନ୍ ଥିବ। ଚ୍ୟାନେଲ୍କୁ ଗଲେ ଏପରି ଗୋଟେ ସବସ୍କ୍ରାଇବ୍ ବଟନ୍ ଆସେ କି ନାହିଁ? ଏଇ ସବସ୍କ୍ରାଇବ୍ ବଟନ୍କୁ ଦବା, ନହେଲେ ତ ସେଇ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଦବେଇଲେ ଦେଖ ପିଲାମାନେ, ଏହିପରି ଗୋଟେ ବେଲ୍ ଆସିବ। ଏଇ ବେଲ୍କୁ ପ୍ରେସ୍ କଲେ ଗୋଟେ ଅଲ୍ ଆସିବ। ଅଲ୍କୁ ପ୍ରେସ୍ କଲେ ହିଁ ପିଲାମାନେ ତୁମମାନଙ୍କୁ ମୁଁ ଯାହା ବି ଲାଇଭ୍ କ୍ଲାସ୍ ନେବି ଆଉ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ସେଇ ଭିଡ଼ିଓ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, ସେକେଣ୍ଡ ନମ୍ବର ତୁମର କ'ଣ କୋଶ୍ଚିନ୍ ଥିଲା? PQRS ତ୍ରିଭୁଜ ଅଙ୍କନ, ଚତୁର୍ଭୁଜ ଅଙ୍କନ କର ପିଲାମାନେ। PQRS ଚତୁର୍ଭୁଜ ଅଙ୍କନ କର। କରିଛନ୍ତି ତୁମମାନଙ୍କର ଏଇ ବର୍ଷ ପାଇଁ ପିଲାମାନେ 4D ଯାଏଁ କଟିଯାଇଛି। ସେଥିପାଇଁ ଆମେ 4Eରୁ ଷ୍ଟାର୍ଟ କରିଥିଲେ, ଆଜି ଆମେ 4F କରିବା ପିଲାମାନେ। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, ତୁମମାନଙ୍କର 4Eରେ କ'ଣ ଥିଲା ପିଲା? ତୁମମାନଙ୍କର ଥିଲା ଯଦି ଚାରୋଟି ବାହୁ ଦୈର୍ଘ୍ୟର ଦତ୍ତ ଦେଇଥିବ ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଦେଇଥିବ। ଏଥିରେ ତୁମର କ'ଣ ଥିବ ପିଲାମାନେ? ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଦେଇଥିବ, ଦୁଇଟି କର୍ଣ୍ଣ ଦେଇଥିବ ପିଲାମାନେ। ତିନୋଟି ବାହୁ, ଦୁଇଟି କର୍ଣ୍ଣ। ସେଥିରେ ତୁମର କ'ଣ ଥିଲା ପିଲା? ଚାରୋଟି ବାହୁ, ଗୋଟିଏ କର୍ଣ୍ଣ ଥିଲା। ତ ଏଥିରେ କ'ଣ ଅଛି ପିଲା? ତିନୋଟି ବାହୁ ଦେଇଦେଇଥିବ ଆଉ କ'ଣ ଦେଇଥିବ? ଦୁଇଟି କର୍ଣ୍ଣ ଦେଇଥିବ ପିଲାମାନେ। ତାକୁ ନେଇ ଆମେ କିପରି ଚତୁର୍ଭୁଜ ଅଙ୍କନ କରିବା ତାହା ଦେଖିବା। ଦେଖ ପିଲାମାନେ, କୋଶ୍ଚିନ୍ରେ କ'ଣ ଦେଇଛି? ପ୍ରଥମେ ABCD ଚତୁର୍ଭୁଜ ଅଙ୍କନ କର। ଦେଖ ପିଲାମାନେ, ABCD ଗୋଟେ ଚତୁର୍ଭୁଜ ଅଙ୍କନ ରଫ୍ ଡାଇଗ୍ରାମ ପ୍ରଥମେ କରୁଥିବ ପିଲାମାନେ, କଲେ ତୁମେ ବୁଝିପାରିବ ଯେ କେଉଁ କେଉଁ ଦୈର୍ଘ୍ୟ କାହାର, କେଉଁ ବାହୁର ଦୈର୍ଘ୍ୟ କ'ଣ ଦେଇଛି ଆଉ ତୁମେମାନେ ପ୍ରଥମେ କ'ଣ କରିପାରିବ, ତୁମକୁ ଗୋଟେ ଆଇଡ଼ିଆ ଆସିଯିବ ପିଲାମାନେ। ଦେଖ, କ'ଣ ଦେଲା? ଏ, ଇଏ ହେଉଛି ପିଲାମାନେ ବି, ଏ ହେଉଛି ସି, ଇଏ ହେଉଛି ଡି। ତ ABCD କ'ଣ ପିଲାମାନେ ଗୋଟେ ଚତୁର୍ଭୁଜ ଦେଲା। ଏଇ ABCDରେ AB କେତେ ଦେଲା ନା 7 ସେଣ୍ଟିମିଟର ଦେଲା, BC ଦେଲା କେତେ? 5.5 ଦେଲା, ଏଠି ଦେଲା କେତେ ପିଲାମାନେ? 7.4 ଦେଲା। AC କେତେ ଦେଇଛି ପିଲାମାନେ? AC ଦେଲା କେତେ? 8 ସେଣ୍ଟିମିଟର। AC ମାନେ କ'ଣ ପିଲାମାନେ? ଏଇ କର୍ଣ୍ଣର ଦୈର୍ଘ୍ୟ ଦେଲା କେତେ? 8 ସେଣ୍ଟିମିଟର। BD କେତେ ଦେଲା ପିଲାମାନେ? 8.5। BD ମାନେ କ'ଣ ପିଲା? ଏଇ ପାର୍ଟଟି କ'ଣ ଦେଲା ପିଲାମାନେ? 8 ପଏଣ୍ଟ, ଇଏ ହେଉଛି 8, ଇଏ ହେଉଛି 8.5 ସେଣ୍ଟିମିଟର। ତାହେଲେ ଆମକୁ କ'ଣ କହିଛି ପିଲାମାନେ? ABCD ଚତୁର୍ଭୁଜଟି ଅଙ୍କନ କରିବା ପାଇଁ କହିଛି। ତାହେଲେ ଆମେ କ'ଣ କରିବା ପିଲାମାନେ? ଦେଖ, ଏହା ଦୁଇଟି ଚତୁର୍ଭୁଜ ଦୁଇଟି ତ୍ରିଭୁଜରେ କନଭର୍ଟ ହେଇଗଲା ନାହିଁ? ଏହା ଗୋଟେ ତ୍ରିଭୁଜ ହେଇଗଲା। ଏଥିରେ କେଉଁ ତ୍ରିଭୁଜ ଦେଇଛି ପିଲାମାନେ? ଦେଖ, ଏହା ଗୋଟେ ଦୁଇଟି ତ୍ରିଭୁଜରେ କନଭର୍ଟ ହେଇଯାଉଛି ନା ନାହିଁ? ଦେଖ ପିଲାମାନେ, ଏଇ ତ୍ରିଭୁଜ ଦେଖ, ତ୍ରିଭୁଜ କ'ଣ କ'ଣ ହେଲା? ABC ଗୋଟେ ତ୍ରିଭୁଜର ଦେଇଦେଇଛି ତିନୋଟି ବାହୁ, AB ଦେଲା, BC ଦେଲା, ଆଉ କ'ଣ ଦେଲା? AC ଦେଲା। ସେହିପରି ଆଉ କ'ଣ ଦେଇଛି ପିଲାମାନେ? ଏଇ ତ୍ରିଭୁଜ ଦେଖ, ABD ତ୍ରିଭୁଜ ଦେଇଦେଇଛି ଗୋଟେ 7.5, ଗୋଟେ 7 ସେଣ୍ଟିମିଟର। BD କେତେ ଦେଇଛି ପିଲାମାନେ? 8.5 ଦେଇଛି। ତାହେଲେ ଆମେ କ'ଣ କରିବା? ପ୍ରଥମେ ଏଇ ତଳ ପାର୍ଟ ଡ୍ର କରି ଏଇ ଦୁଇଟାକୁ ଡ୍ର କଲେ କ'ଣ ଆସିବ? ABC ତ୍ରିଭୁଜ ଆସିବ। ତାହେଲେ ପ୍ରଥମେ କ'ଣ କରିବା ପିଲାମାନେ? BC ଅଙ୍କନ କରିବା। କେତେ? 5.5। ତ ଅଙ୍କନ କର BC 5.5। Scale round ନେଇ କରିପାରିବ ପିଲାମାନେ, ନହେଲେ ଏମିତି ନେଇଯାଅ। BC କେତେ ଦେଇଛି ପିଲାମାନେ? ସରି, 5.5 ଦେଇଛି ନା, ଏଇ ଜାଗାରେ ଆସିବ BC 5.5 ପିଲାମାନେ। ତାପରେ କ'ଣ କହିଲା? ବିକୁ ଦେଖ ଲାଗିକି ପିଲାମାନେ, ବି ଆଉ ସିକୁ ଲାଗି କେଉଁ କେଉଁ ବାହୁ ଅଛି? ଏଇ ସାଇଡ଼୍ରେ ଅଛି AB, ଏଇ ସାଇଡ଼୍ରେ ଅଛି AC। ତାହେଲେ AB ଆଉ AC କେତେ ଅଛି ପିଲାମାନେ? AB ଅଛି ତୁମର 7 ସେଣ୍ଟିମିଟର ଆଉ AC କେତେ ଅଛି ପିଲାମାନେ? 8 ସେଣ୍ଟିମିଟର। ତାହେଲେ ରାଉଣ୍ଡର ପେନସିଲ୍ ନିଅ, ତାକୁ ମେଜର କର। ମେଜର କଲା ପରେ ବି ଉପରେ ରଖି ଗୋଟିଏ ବାହୁ, ଆଉ କ'ଣ ପିଲାମାନେ? ସି ଉପରେ ରଖି ସେହିପରି ଗୋଟିଏ ବାହୁ। ଚାଲ କରିବା ପିଲାମାନେ।
ଦେଖ ପିଲାମାନେ, ମୁଁ ମେଜର କଲି ଏହିପରି 1ରୁ କେତେ ନେବା? 7 ନେବା। କାହିଁକି? ଆମର ଏ ବି କେତେ ଅଛି? 7 ଅଛି। ତାହେଲେ 1ରୁ 7 ନେଲେ କ'ଣ ଆସିବ ପିଲାମାନେ? ଏଇ ସାଇଡ଼୍ ନେବା। ତାହେଲେ ଏ ବି କେତେ ଆସିଲା? 7। ତାପରେ କ'ଣ ହେଲା ପିଲା? ଏ ସି। ଏ ସି କେତେ ଦେଇଦେଇଛି ପିଲା? 8 ଦେଇଛି କି ନୁହେଁ? ଏ ସି 8 ମାନେ 8 ସେଣ୍ଟିମିଟର। ପୁଣି ନେଇଯାଅ, ଏଇଥିରୁ ନେବା ଏ, ପୁଣି ସି ପିଲାମାନେ କେତେ? 8 ଆସିଗଲା। ପୁଣି ଏଇ ପଏଣ୍ଟ ରଖିବା, ପୁଣି ଏଥିରେ ଛେଦ କରିବା। ତାହେଲେ ଏଇ ପଏଣ୍ଟ ଯେଉଁ ଆସିଲା ପିଲାମାନେ, ଏଇ ପଏଣ୍ଟଟି ତୁମର କ'ଣ ହେବ? ଏ ହେବ। କ'ଣ ହେବ ପିଲାମାନେ? ଏଇ ପଏଣ୍ଟଟି ଏ ହେବ। ପୁଣି ଯୋଗ କରିଦିଅ, ଏ କୁ ବିରେ, ଏ କୁ ସି ଯୋଗ କରିଦେବା ପିଲାମାନେ। ଏ କୁ ବି, ସରି ପିଲାମାନେ, ଦେଖ ଆସିଗଲା କି ନାହିଁ? ଏ କୁ ବି ଯୋଗ କରିଦେଲି ପିଲାମାନେ, ଏ କୁ ସି ଯୋଗ କରିଦେଲି। ତାପରେ କ'ଣ କରିବା? ଦେଖ, ଏଇ ତ୍ରିଭୁଜ ଦେଇଛି ଏବେ। ଏଇ ତ୍ରିଭୁଜ ଦେଖ, ତିନୋଟି ବାହୁ ଅଛି। ଏହା ଅଛି କ'ଣ? 8.5, ଇଏ ଅଛି 7.4। ଏ ବି ତ ଆମେ ଅଙ୍କନ କରିଦେଲେ। ଆଉ କ'ଣ କରିବା ବୋଲେ ବିରେ ରଖିବା ଥର କ'ଣ କରିବା? 8.5 ନେବା। କାହିଁକି? ବି ଡି ଆମକୁ କେତେ ଦେଇଛି ପିଲାମାନେ? 8.5 ଦେଇଛି। ସେଥିପାଇଁ ଆମେ କ'ଣ କରିବା ବୋଲେ ବି ବିନ୍ଦୁ ରଖି ପୁଣି 8.5 ନେବା। ବି ବିନ୍ଦୁ ରଖିବା ପିଲାମାନେ, ଏଇ ବିନ୍ଦୁ ରଖି 8.5 ଏଇ ଜାଗାରେ ହେଲା। ତ ଏଇ ବି ବିନ୍ଦୁ ରଖିବା ପିଲାମାନେ, ଏଥିରୁ ଆମେ କ'ଣ କରିବା ବୋଲେ 8.5 ଏଇ ଜାଗାରେ ନେବା। ଏଇ ଜାଗାରେ ନେଲା ପରେ ଆମେ କ'ଣ କରିବା? ଆମ ଆଉ କ'ଣ ଗିଭେନ୍ ଅଛି ପିଲାମାନେ? ଏ ଡି ଅଛି। ଏ ଡି କେତେ ଦେଇଛି? 7.4। ପୁଣି 7.4 ନେଇଯାଅ ପିଲାମାନେ। ଏ ଡି ହେଉଛି 7.4। 7.4 ନେଇ ଏ ବିନ୍ଦୁ ରଖିବା। ପୁଣି ଏଇ ବିନ୍ଦୁ ରଖି ଆମେ ଦେଖିବା କେଉଁ ବିନ୍ଦୁ, କେଉଁ ଏଇ ଯେଉଁ ଆମେ ଛେଦ କରିଥିଲେ, ଏହାର କେଉଁ ପାର୍ଟ ଛେଦ କରୁଛି। ତାକୁ ଆଉ ଟିକେ ବଢ଼େଇବାକୁ ପଡ଼ିବ କି ନାହିଁ ପିଲାମାନେ? ପୁଣି 8 ନେଇଯିବା। ଦେଖ ପିଲାମାନେ, ବି ବିନ୍ଦୁଟି ଆମର ଏଠି ଅଛି। ବି ବିନ୍ଦୁରୁ ଏହାକୁ ଜଏନ୍ କରିଦିଅ ପିଲାମାନେ। ସରି ପିଲାମାନେ, 8.5 ଥିଲା, ମୁଁ 8 ନେଇଗଲି। କ'ଣ ଥିଲା ପିଲାମାନେ? 8.5 ଥିଲା। ତ 8 ଦଶମିକ ନେଇଯାଅ, 8.5 ନେଇଯାଅ ପିଲାମାନେ। ଦେଖ ପିଲାମାନେ, ଆସିଗଲା ଏଇ ପଏଣ୍ଟଟି। ତ ଏହା ତୁମର କ'ଣ ହେଇଗଲା? ଚତୁର୍ଭୁଜ ହେଇଗଲା। ତ ଏଇ ପାର୍ଟକୁ ଯୋଗ କରିବ 7.4। ତାପରେ ଏ କୁ ସିରେ ଯୋଗ କଲା ପରେ, ସରି, ଏ କୁ ଡିରେ ଯୋଗ କରିବା। ଡି କୁ କ'ଣ କରିବା ପିଲାମାନେ? ସି ଯୋଗ କରିବ। ଏଇ ଯେଉଁ ବିନ୍ଦୁଟା ସେ କେଉଁ ବିନ୍ଦୁ ପିଲାମାନେ? ଡି ବିନ୍ଦୁଟି। ପୁଣି ବି କୁ ଡିରେ ଯୋଗ କରିବା ପିଲାମାନେ। ବି କୁ ଡିରେ ଦେଖ, ଦେଖାଯାଉଛି କି ନାହିଁ? ବି କୁ ଡି ବିନ୍ଦୁରେ ଯୋଗ କରିବା। ହେଇଗଲା ପିଲାମାନେ ଏ ବି ସି ଡି। ଏହିପରି ପିଲାମାନେ, ତୁମର ଦୁଇଟି କର୍ଣ୍ଣ ଦେଇଥିବ ଆଉ ତିନୋଟି ଯଦି ବାହୁ ଦେଇଥିବ, ଦେଖିବ ତୁମକୁ କେଉଁ ଦୁଇଟି ତ୍ରିଭୁଜ ଦେଇଦେଇଛି ପିଲାମାନେ। କେଉଁ ଦୁଇଟି ତ୍ରିଭୁଜର ତିନୋଟି ଲେଖା ବାହୁ ଆମକୁ ଗିଭେନ୍ ଅଛି, ସେଇ ଦୁଇଟି ତ୍ରିଭୁଜ ଅଙ୍କନ କଲେ ତୁମର ଆପେ ଆପେ ଚତୁର୍ଭୁଜଟି ଅଙ୍କନ ହେଇଯିବ ପିଲାମାନେ। ତାହେଲେ ଇଏ ହେଇଗଲା 7 ସେଣ୍ଟିମିଟର, ଇଏ ହେଇଗଲା କେତେ ପିଲାମାନେ? 8 ସେଣ୍ଟିମିଟର, ସରି ପିଲା, ଇଏ 8.5, ଇଏ ହେଉଛି କେତେ ପିଲାମାନେ? 8 ସେଣ୍ଟିମିଟର, ଇଏ 7.4, ଇଏ କେତେ ପିଲାମାନେ? 5.5 ସେଣ୍ଟିମିଟର। ଦେଖ ପିଲାମାନେ, ତୁମମାନଙ୍କ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? PQRS ଚତୁର୍ଭୁଜ ଅଙ୍କନ କର, ଯହିଁରେ QR କ'ଣ ହେଉଥିବ ପିଲାମାନେ? 7.5, RP ଆଉ PS କ'ଣ ଥିଲା? 6 ସେଣ୍ଟିମିଟର, RS କ'ଣ ଥିବ? 5 ସେଣ୍ଟିମିଟର। ତାହେଲେ ଆମେ ରଫ୍ ଗୋଟେ ଡାଇଗ୍ରାମ ଅଙ୍କନ କରିବା ପିଲାମାନେ। ସେଇ ରଫ୍ ଡାଇଗ୍ରାମରେ ଯାହା ଯାହା ଆମମାନଙ୍କୁ ବାହୁ ଦେଇଛି ତାହାକୁ ଦର୍ଶାଇବା। ଦେଖ, ଏଇ ବାହୁ ଗୁଡ଼ାକୁ ଆମେ ଦର୍ଶାଇବା। ଦେଖ ପିଲାମାନେ, ଏଥିରେ କ'ଣ କ'ଣ ଅଛି ଦେଖ, PQRS। ତ ପି ରହିଲା ଏଇ ବିନ୍ଦୁ, QRS ଏଇପରି ମଧ୍ୟ ନେଇପାରିବ ପିଲାମାନେ, PQRS। ତ କ'ଣ ହେଲା ପିଲାମାନେ? PQ କିଛି ଦେଇନାହିଁ, RP କେତେ ଦେଇଛି ପିଲାମାନେ? ଆର୍ ଆଉ ପି ତ ଯୋଡ଼ି ଦିଅ, RP ଆଉ PS। RP ମାନେ ଏଇ ବାହୁଟି ପିଲାମାନେ, ଏହା ହେଉଛି କ'ଣ? RP। ଏହା ହେଉଛି କର୍ଣ୍ଣ ଯେତେ ସେଣ୍ଟିମିଟର, PS ମାନେ ଏଇ ବାହୁଟି ମଧ୍ୟ ସେତେ ସେଣ୍ଟିମିଟର। RS ମାନେ କ'ଣ ହେଇଗଲା ପିଲାମାନେ? ଏଇ RS କହୁଛି କେତେ? 5 ସେଣ୍ଟିମିଟର। ପୁଣି QS ମାନେ ଏଇ କର୍ଣ୍ଣ ଦେଲା କେତେ ପିଲାମାନେ? ଏଇ କର୍ଣ୍ଣଟି ଦେଲା କେତେ? 10 ସେଣ୍ଟିମିଟର। ତାହେଲେ କ'ଣ ହେଇଗଲା ଦେଖ, ଏଇ ଦୁଇଟା ତ୍ରିଭୁଜ ଆସିଗଲା କି ନାହିଁ? ଦୁଇଟି ତ୍ରିଭୁଜର ବାହୁ ଆସିଗଲା। ଦେଖ, PSR ଗୋଟିଏ ତ୍ରିଭୁଜ ହେଇଗଲା, QRS କ'ଣ ହେଇଗଲା? ଗୋଟିଏ ତ୍ରିଭୁଜ ହେଇଗଲା କି ନାହିଁ? ତାହେଲେ ଆମେ କ'ଣ କରିବା ପିଲାମାନେ? ଦେଖ, ପ୍ରଥମେ କ'ଣ କରିବା? ମୁଁ ପୂର୍ବରୁ ବି କହିଥିଲି, ଏଥିରେ ଆମେ ଯେମିତି ଦୁଇଟି ତ୍ରିଭୁଜ ଅଙ୍କନ କରି ଆମେ ବାହୁ ଗୁଡ଼ିକୁ ମିଶାଇଲେ, ସେହିପରି ଆମେ ଦୁଇଟି ତ୍ରିଭୁଜକୁ ଅଙ୍କନ କରିବା। କେଉଁ କେଉଁ ତ୍ରିଭୁଜ? PSR ତ୍ରିଭୁଜ, QRS ତ୍ରିଭୁଜକୁ ଅଙ୍କନ କରିବା। ତ ପ୍ରଥମେ ଆମେ କ'ଣ ନେବା ପିଲାମାନେ? 5 ସେଣ୍ଟିମିଟର ନେବା। ତ 5 ସେଣ୍ଟିମିଟର ନେଇଯାଅ। 5 ସେଣ୍ଟିମିଟର ନେଲା ପରେ କ'ଣ କରିବା ପିଲାମାନେ? 5 ସେଣ୍ଟିମିଟର ନେଇଗଲେ, 5 ସେଣ୍ଟିମିଟର ନେଲା ପରେ କ'ଣ କରିବା ପିଲାମାନେ? ଏଇ 5 ସେଣ୍ଟିମିଟରରେ କ'ଣ କରିବା ପିଲାମାନେ? PS ଆଉ RS କ'ଣ ଦେଇଛି ପିଲାମାନେ? RP କ'ଣ ଦେଇଛି? 6 ସେଣ୍ଟିମିଟର। ତ ଆମେ ରାଉଣ୍ଡରେ ନେଇଯିବା ପିଲାମାନେ, ରାଉଣ୍ଡର ଆଉ ସ୍କେଲରେ ନେଇଯିବା। କେତେ? 6 ସେଣ୍ଟିମିଟର ନେଇଯିବା। ନେଇଗଲା ପରେ ଗୋଟିଏ ଥର ରଖିକି ଦୁଇଟା ଜାଗା ବାହୁକୁ ଆମେ ଛେଦ କରିବା ପିଲାମାନେ। ଗୋଟିଏ ପଏଣ୍ଟ ରଖି 6, ଆଉ ଗୋଟିଏ ପଏଣ୍ଟ ରଖି 6। ଏହା ଆସିଲା 6 ସେଣ୍ଟିମିଟର ଆସିଗଲା କି ନାହିଁ? 6 ସେଣ୍ଟିମିଟର ଆସିଲା ପରେ କ'ଣ ଲେଖିବ? ଏହା ହେଉଛି ଆର୍ ଉପରେ RP, ଇଏ ହେଲା କ'ଣ ପିଲାମାନେ? ଏସ୍ ଉପରେ କ'ଣ ହେଇଯିବ ପିଲାମାନେ? ଏସ୍ ଉପରେ କ'ଣ ଆସିବ? SP। ତ ଯେଉଁ ବିନ୍ଦୁ ଆସିଲା ତାହା ଆମର କ'ଣ ହେଇଗଲା ପିଲାମାନେ? ପି ବିନ୍ଦୁ। ତାହା କ'ଣ ହେଇଗଲା ପିଲାମାନେ? ପି ବିନ୍ଦୁ। ତାହେଲେ ଏଇ ଦୁଇଟାକୁ ଯୋଗ କଲେ କ'ଣ ଆସିଗଲା ପିଲାମାନେ? ଆର୍ ଆଉ ଏସ୍, ସରି, PS ଆସିଲା ଇଏ। ତାପରେ ଇଏ କେତେ ଆସିଗଲା ପିଲାମାନେ?
ଇଏ ଆସିଗଲା ଆର୍ ଆଉ ପି, ଆର୍ ଆଉ ପି ଯୋଗ କରିଦେଲେ, ତାହେଲେ ଇଏ ହେଇଗଲା କେତେ କ'ଣ ପିଲା ତୁମର ଏସ୍, ଇଏ ହେଇଗଲା ଆର୍। ତାପରେ ଏଇ ତ୍ରିଭୁଜଟି ପୁଣି ଅଙ୍କନ କରିବା। ତ ଆର୍ ଆଉ ଏସ୍ ଆଉ କ୍ୟୁ କ'ଣ ଦେଇଛି ପିଲାମାନେ? ଏସ୍ ଆଉ କ୍ୟୁ କେତେ ଦେଇଛି? 10 ସେଣ୍ଟିମିଟର ଦେଇଛି। ଏସ୍ କ୍ୟୁ 10 ସେଣ୍ଟିମିଟର ନେଇଯାଅ, 10 ସେଣ୍ଟିମିଟର। ଏସ୍ରୁ କ୍ୟୁ ପିଲାମାନେ 10 ସେଣ୍ଟିମିଟର, 10 ସେଣ୍ଟିମିଟର ଏଇ ଜାଗାରେ 10 ସେଣ୍ଟିମିଟର କ'ଣ କରିବା? ଏସ୍ରୁ କ୍ୟୁ ମାନେ କ'ଣ ଏଇ ଜାଗାରେ ରଖିବା। ଏଇ ଜାଗାରେ 10 ସେଣ୍ଟିମିଟର ମାନେ କ'ଣ ନେବ ପିଲା? ଏଇପରି ନେବ। 10 ସେଣ୍ଟିମିଟର ଆସିଗଲା ଇଏ। ତାପରେ କ'ଣ କଲା ପିଲାମାନେ? ଆର୍ରୁ କ୍ୟୁ, ଆର୍ରୁ କ୍ୟୁ କେତେ ଦେଲା ପିଲା? ସରି, ଆର୍ ରୁ କ୍ୟୁ ନାହିଁ, ଏସ୍ରୁ ଦେଖ ପିଲାମାନେ, ଏସ୍ରୁ କ୍ୟୁ ଆସିଗଲା। ଏସ୍ରୁ କ୍ୟୁ 10 ସେଣ୍ଟିମିଟର ଦେଇଦେଲା। ଆଉ କ'ଣ ଦେଲା ପିଲାମାନେ? ଏଇ ସାଇଡ଼୍ରେ ଆଉ କ'ଣ ଦେଇଛି କି? ଦେଇନାହିଁ ନା। ଆର୍ କ୍ୟୁ ଦେଖ ଦେଇଛି। ଏଇ ଆର୍ କ୍ୟୁ କେତେ ଦେଇଥିଲା ପିଲାମାନେ? 7.5। ଆମେ ଲେଖିଚାରେ ଭୁଲି ଯାଇଛନ୍ତି। ଏହା ହେଉଛି କ'ଣ ଦେଲା? 7.5। ତ ଏଇ ସାଇଡ଼୍ରେ କ'ଣ ଆସିବ? 7.5 ଆସିବ। ଏଇଥିରେ ଆମେ ରଖିଦେବା, 7.5 ନେଇଯିବା। ତାହେଲେ କ'ଣ ହେଇଗଲା ପିଲାମାନେ? ଏଇ ଆର୍ ଆଉ କ୍ୟୁ କ'ଣ ହେଇଗଲା? ଇଏ ହେଇଗଲା ତୁମର 7.5। ତ ଯେଉଁ ବିନ୍ଦୁରେ ଛେଦ କରିବ ତାକୁ ଆମେ କ'ଣ ନେବା ପିଲାମାନେ? କ୍ୟୁ ବିନ୍ଦୁ ନେବା। ଆଉ ଥରେ ନେଇଯାଅ ପିଲାମାନେ, କ୍ୟୁ ଆଉ ଏସ୍ କ'ଣ ଥିଲା? 10 ସେଣ୍ଟିମିଟର ଥିଲା କି ନାହିଁ? 10 ସେଣ୍ଟିମିଟର ନେଇଯାଅ। ଏଇ ବିନ୍ଦୁ ଯେଉଁ ଆମେ ନେଇଥିଲେ ତାହା ହେଇଗଲା କ'ଣ? 10 ସେଣ୍ଟିମିଟର। ଏଇ ବିନ୍ଦୁ ତୁମର ଆସିଗଲା କ'ଣ ପିଲାମାନେ? କ୍ୟୁ ଆସିଗଲା। କ'ଣ ଆସିଗଲା? କ୍ୟୁ। ତ କ'ଣ କରିବା? ଏଇ କ୍ୟୁ କୁ ଆର୍ ଆଉ କ୍ୟୁ କୁ ଏସ୍ ଯୋଡ଼ିଦେବା ପିଲାମାନେ। କ୍ୟୁ କୁ ଆର୍, କ୍ୟୁ କୁ ଆର୍ ଯୋଡ଼ିଦେବା। ସେହିପରି କ୍ୟୁ କୁ ଏସ୍ ଯୋଡ଼ିଦେବା ପିଲାମାନେ, କ୍ୟୁ କୁ ଏସ୍ ଯୋଡ଼ିଦେବା। ତାପରେ କ'ଣ କରିବା ପିଲାମାନେ? ଏଇ ପି ଆଉ କ୍ୟୁ କ'ଣ କରିଦେବା? ଯୋଡ଼ିଦେବା। ପି କୁ କ୍ୟୁରେ କ'ଣ କରିବା ପିଲାମାନେ? ଯୋଡ଼ିଦେବା। ବୁଝିଲେ କି ନାହିଁ? ତାହେଲେ ଆମେ କ'ଣ ହେଇଗଲା? ଇଏ ଗୋଟିଏ ଚତୁର୍ଭୁଜ ଅଙ୍କନ ହେଇଗଲା। ଦେଖ ପିଲାମାନେ, ଏହାର ନେକ୍ସଟ ଦୁଇଟି କୋଶ୍ଚିନ୍ ମଧ୍ୟ ସେମିତି ହିଁ ଅଛି। ଦେଖ, 3 ନମ୍ବର କୋଶ୍ଚିନ୍ କ'ଣ ଦେଲା? BC equal 7.5, AC ଆଉ AD ହେଉଛି 8.3, CD ହେଉଛି 6.5, BD equal 11 centimetre ହେଲେ ABCD ତ୍ରିଭୁଜ ଅଙ୍କନ କର। ଆମେ ତ୍ରିଭୁଜର ରଫ୍ ଚିତ୍ର ଫାଷ୍ଟ ଅଙ୍କନ କରୁଥିଲେ, ତ ତ୍ରିଭୁଜର ଫାଷ୍ଟ ରଫ୍ ଚିତ୍ର ଅଙ୍କନ କରିଦିଅ ପିଲାମାନେ। କ'ଣ କ'ଣ କହିଛି ଦେଖ ପିଲାମାନେ, ପ୍ରଥମେ କ'ଣ କ'ଣ ଦେଲା ଆମେ ଦେଖିବା ଏବେ। ABCD ଦେଲା। ତ ଏ ବିରେ କ'ଣ କଲା ଦେଖ, ABCD ନେଇଗଲି। ତାହେଲେ କ'ଣ କଲା ପିଲାମାନେ? ଏ ବି କ'ଣ ଦେଇଛି କି ପିଲାମାନେ? ଏ ବି କିଛି ଦେଇନାହିଁ। ଆଉ କ'ଣ ଦେଲା ପିଲାମାନେ? BC କ'ଣ ଦେଇଛି କି ପିଲାମାନେ? BC କ'ଣ ଦେଇଛି? 7.5 ଦେଇଦେଇଛି। ଆଉ କ'ଣ ଦେଲା ପିଲାମାନେ? AC, ଏସିକୁ ଯୋଡ଼ି ଦିଅ। ଏଇ AC ଆଉ AD ମିଶିଲେ କ'ଣ କହିଛି ପିଲାମାନେ? AD ଆଉ AC ଦୁଇଟା ଯାକ କେତେ? 8.3। ତ ଇଏ ଆସିଗଲା 8.3, ଇଏ ମଧ୍ୟ 8.3। CD କେତେ ଦେଲା ପିଲାମାନେ? 6.5 ଦେଲା। BD କେତେ ଦେଲା ପିଲାମାନେ? 11 ସେଣ୍ଟିମିଟର ଦେଲା। BD କେତେ ଦେଲା? 11 ସେଣ୍ଟିମିଟର ଦେଲା। ଦେଖ, କେଉଁ କେଉଁ ଦୁଇଟା ତ୍ରିଭୁଜ ଆମର ଆସିଲା ପିଲାମାନେ? ଏଇ ଦେଖ, BCD ତ୍ରିଭୁଜ ଆସିଲା, ଆଉ ଗୋଟେ କ'ଣ ଆସିଲା? ADC ତ୍ରିଭୁଜ ଆସିଲା। ତାହେଲେ ଆମେ କ'ଣ କରିବା? ଏଇ ତ୍ରିଭୁଜ, ସରି, ଏଇ ବାହୁ ନେବା ପ୍ରଥମେ, 7.5 ନେଇଯିବା ପିଲାମାନେ। କ'ଣ ନେବ? 7.5 ତଳ ନେଇଯାଅ। ଏଇ ପଏଣ୍ଟ ରଖିବା। 7.5 କେଉଁ ପଏଣ୍ଟରେ ଆସିବ? ଏଇ ପଏଣ୍ଟରେ। ଏହା ହେଇଗଲା କ'ଣ ତୁମର? 7.5। ତ ଏଇ BD ଅଙ୍କନ କରିବା। ତ BD କେତେ ହେବ ପିଲାମାନେ? 11 ସେଣ୍ଟିମିଟର। ତ 11 ସେଣ୍ଟିମିଟର ମାପି ନିଅ। ତ 11 ସେଣ୍ଟିମିଟର ମାପିଲେ କେତେ ହେଇଯାଉଛି ପିଲାମାନେ? ଦେଖ, ମାପି ନେଲେ ଏଇ 11 ସେଣ୍ଟିମିଟର ଡ୍ର କରିଦିଅ। ବିରେ ରଖି 11 ସେଣ୍ଟିମିଟର ପିଲାମାନେ। ତ ଏଇ ଡ୍ର କରିଦେଲେ ବିରେ ରଖି 11 ସେଣ୍ଟିମିଟର। ତାପରେ କ'ଣ କହିଛି ଦେଖ ପିଲାମାନେ, ଏହା ହେଇଗଲା କ'ଣ? ବିରେ ରଖି। ସେହିପରି ସିରେ ରଖି କ'ଣ କରିବା ପିଲାମାନେ? CD କେତେ ଦେଇଛି ନା? 6.5। ତ ଏଥିରେ ରଖିଦିଅ, 6.5 ନେଇଯାଅ ପିଲାମାନେ। CD ଆସିଗଲା, CD 6.5। ଏଇ ଜାଗାରେ ନେବା 6.5, ଯେଉଁ ଜାଗାରେ ହେବ ସେଇ ଜାଗାରେ ଛେଦ କରିବା। ତାପରେ ଯାହା ଆସିବ ପଏଣ୍ଟ ତାକୁ ଆମେ ଯୋଗ କରିବା ପିଲାମାନେ। ବି କୁ ସେଇ ବିନ୍ଦୁରେ, ବି ଆମର ଯେଉଁ ବିନ୍ଦୁ ଆସିଲା ସେଟା କେଉଁ ବିନ୍ଦୁ ପିଲାମାନେ? ଡି ବିନ୍ଦୁ। ତ ବି କୁ ଡିରେ, ଏ ଆସିବ କ'ଣ ପିଲାମାନେ? ସି କୁ ଡିରେ। ବି କୁ ଡି ଆଉ ସି କୁ ଡିରେ ଯୋଗ କରିଦିଅ ପିଲାମାନେ। ସି କୁ ଡିରେ ଯୋଗ କଲା ପରେ ଇଏ କ'ଣ ହେଇଗଲା? ସି, ଇଏ ହେଇଗଲା ବି, ଇଏ ହେଇଗଲା ଡି ପିଲାମାନେ। ତାପରେ ଆମେ କ'ଣ କରିବା? ଏ କୁ ସିରେ ଯୋଗ କରିବା, ସରି, ଏଇ ତ୍ରିଭୁଜ ଅଙ୍କନ କରିବା ନାହିଁ, AC ଆଉ BD, ସରି, AD। AC ଆଉ AD କେତେ ପିଲାମାନେ? ଏଇ ସିରେ ରଖିକି AC କେତେ? 8.8.3। ତ କେତେ ଲେଖିବା? 8.3। କେତେ ମାପିବା? 8.3। ତ 8.3 ମାପିଲା ପରେ ଏହା କ'ଣ କରିବା ପିଲାମାନେ? ଏଇ ଜାଗାରୁ ରଖିବା, 8.3କୁ ଛେଦ କରିବା, ଗୋଟିଏ ଚାପ ଅଙ୍କନ କରିବା 8.3ର। ପୁଣି ଏଇଟା ମଧ୍ୟ କ'ଣ ଦେଇଛି? AD ମଧ୍ୟ କ'ଣ ଦେଇଛି? 8.3 ହିଁ ଦେଇଛି ନା ନାହିଁ? ତ ଏଇଥିରେ ରଖି ପୁଣି 8.3, ଆଉ କିଛି ଚେଞ୍ଜ କର ନାହିଁ, ଏଥିରେ ହିଁ ନେଇଯାଅ 8.3। ଯେଉଁ ଜାଗାରେ ଆସିଲେ ପିଲାମାନେ, ଯେଉଁ ବିନ୍ଦୁ ଛେଦ ହେଲେ ତାକୁ ଜଏନ୍ କରିଦିଅ। ଏହା ଦେଇଦିଅ ଏ, ଏଇ ଏରୁ ବିକୁ ଯୋଗ କରିବା, ପୁଣି ଏ କୁ ଡିରେ ଯୋଗ କରିବା, ଏ କୁ ଡିରେ ଯୋଗ କରିବା। ତାହେଲେ କ'ଣ ହେଇଗଲା ପିଲାମାନେ? ଏହା ଗୋଟିଏ ଚତୁର୍ଭୁଜ ଅଙ୍କନ ହେଇଗଲା। ବୁଝିଲା କି ନାହିଁ? ଏଇ ଚତୁର୍ଭୁଜଟି ଅଙ୍କନ ହେଇଗଲା। ବୁଝିଲା ପିଲାମାନେ? ABCD ଗୋଟିଏ ଚତୁର୍ଭୁଜ ଅଙ୍କନ ହେଇଗଲା ପିଲାମାନେ। ନେକ୍ସଟ ଦେଖି ଚାଲ ପିଲାମାନେ, କୋଶ୍ଚିନ୍ କ'ଣ ଥିଲା? ତାହେଲେ ତୁମମାନେ ଏହିପରି ଏ ସିକୁ ଯୋଗ କରିପାରିବ ପିଲାମାନେ। ଏ ଆଉ ସିକୁ କେତେ ଥିଲା ଆମର? ଏ ଆଉ ସି 8.3 ଥିଲା କି ନାହିଁ? ଦେଖ, 8.3 ଆସୁଛି ବି। ତାହେଲେ ଏଇ ଏ ଆଉ ସିକୁ ମଧ୍ୟ ତୁମେମାନେ ଯୋଗ କରିପାରିବ ଏମିତି। ତାହେଲେ ତୁମେ କ'ଣ ଜାଣିଲ ପିଲାମାନେ? ଯଦି ଚାରୋଟି ବାହୁ ଆଉ କ'ଣ ପିଲାମାନେ, ଗୋଟିଏ କର୍ଣ୍ଣ ଦିଏ, ତାହେଲେ ଆମେ 4Eରେ କରିଲେ। 4Fରେ କ'ଣ ପିଲାମାନେ, ତିନୋଟି ବାହୁ ଦୁଇଟି ଯଦି କର୍ଣ୍ଣ ଥିବ, ତାହେଲେ ମଧ୍ୟ ଆମେ କ'ଣ କରିବା? ଚତୁର୍ଭୁଜଟି ଅଙ୍କନ କରିପାରିବା। ଏଇ ଫୋର୍ଥ ନମ୍ବର, ଫିଫ୍ଥ ନମ୍ବର ତୁମର ଟିଟୋ ସେହିପରି ହେବ ପିଲାମାନେ। ମୁଁ ଖାଲି ରଫ୍ ଡାଇଗ୍ରାମ କରି ବୁଝେଇ ଦେଉଛି, ତୁମେ ନିଜେ ନିଜେ କରିପାରିବ। ଦେଖ କ'ଣ କଲା ପିଲାମାନେ, ABCD ଗୋଟେ ତ୍ରିଭୁଜ, ସରି, ଚତୁର୍ଭୁଜ ଅଙ୍କନ କରିବା ପାଇଁ କହିଛି। ତ ଏଥିରେ କ'ଣ କ'ଣ କହିଛି ପିଲାମାନେ? ABCD ଚତୁର୍ଭୁଜରେ AB equal କ'ଣ ଅଛି ପିଲାମାନେ? AB କିଛି ଦେଇଛି କି? ଦେଇନାହିଁ। BC କ'ଣ ଦେଲା ପିଲାମାନେ? A B ଇଏ C ଆଉ D। BC ଦେଲା 2.6 ପିଲାମାନେ। CA ଦେଲା ମାନେ ଏଇ C ଆଉ ଏକୁ ଯୋଗ କରିଦିଅ ପିଲାମାନେ। C ଆଉ ଏକୁ ଯୋଗ କରିଦେଲେ ତୁମର କ'ଣ ଦେଇଛି ପିଲାମାନେ? 4 ସେଣ୍ଟିମିଟର। AD କେତେ ଦେଲା ପିଲାମାନେ? AD ଦେଲା 3.5 ସେଣ୍ଟିମିଟର ପିଲାମାନେ। CD ଦେଲା 2 ସେଣ୍ଟିମିଟର। BD ଦେଲା କେତେ ପିଲା? ବି ଆଉ ଡି ମାନେ କ'ଣ? କର୍ଣ୍ଣଟିଏ କେତେ ଦେଇଛି ପିଲା? 3 ସେଣ୍ଟିମିଟର ଦେଇଛି କି ନାହିଁ? ଇଏ ହେଇଗଲା କେତେ? 3। ଦେଖ ପିଲାମାନେ, ଆମର ଏଇ ବାହୁଟି ନାହିଁ, ତ କେଉଁ ଦୁଇଟା ତ୍ରିଭୁଜ ଅଛି? ଆମେ ଯେଉଁ ପୂର୍ବରୁ କରିଲେ 3 ନମ୍ବରଟି, ସେହିପରି ହେବ। ABCD ଆଉ CAD, ଏଇ ଦୁଇଟା ତ୍ରିଭୁଜକୁ ଅଙ୍କନ କରିବା। ଲାଷ୍ଟ ଏ ଗୋ ବି ଯୋଗ କରିଦେବା ପିଲାମାନେ। ସେହିପରି ଦେଖ, ପ୍ରଥମେ କ'ଣ କରିବ? BC ନେବ ପିଲାମାନେ। ବିରୁ ରଖି କେତେ ପିଲାମାନେ? 4 ସେଣ୍ଟିମିଟର। ସିରେ ରଖି 2 ସେଣ୍ଟିମିଟର କଲେ କ'ଣ ଆସିବ? BCD ତ୍ରିଭୁଜ ଆସିଯିବ। ତାପରେ କ'ଣ କରିବା ପିଲାମାନେ? ସିରେ ରଖି ଏ କେତେ ଦେଇଛି? AC କେତେ ଦେଇଛି? 4 ସେଣ୍ଟିମିଟର। ସିରେ ରଖି 4 ସେଣ୍ଟିମିଟର, ପୁଣି ଡିରେ ରଖି 3.5 ସେଣ୍ଟିମିଟର। ଯେଉଁ ବିନ୍ଦୁ ଆସିବ ତାହା କ'ଣ ହେଇଯିବ ପିଲାମାନେ? CAD ହେଇଯିବ। ତାପରେ ବାକି ଯେଉଁ ବିନ୍ଦୁ ଆସିଥିବ, ସେଇ ବିନ୍ଦୁରୁ ଏକୁ ଯୋଗ କରିଦେବା। ତାହେଲେ ଆମର କ'ଣ ହେଇଯିବ? ABCD ଚତୁର୍ଭୁଜ ଅଙ୍କନ ହେଇଯିବ। ନେକ୍ସଟ କଥା ହେଲା କ'ଣ? ABCD ଚତୁର୍ଭୁଜରେ କ'ଣ କ'ଣ ଦେଇଛି ପିଲାମାନେ? ABCD ଏ ଦୁଇଟା ନିଜେ ଟ୍ରାଏ କରିବ ପିଲାମାନେ, ମୁଁ ଖାଲି ରଫ୍ ଡାଇଗ୍ରାମ କରିଦେଉଛି। ABCD ଚତୁର୍ଭୁଜରେ ପିଲାମାନେ କ'ଣ ଦେଇଛି ଦେଖ। ଏଇ ଚତୁର୍ଭୁଜରେ AB equal 4.5, CD equal 6 centimetre, AD equal 6.3, BD equal କ'ଣ ଦେଲା ପିଲାମାନେ? 5 ସେଣ୍ଟିମିଟର। କେତେ ଦେଇଛି ପିଲାମାନେ? BD 5 centimetre. ବା ଗୋଟେ କର୍ଣ୍ଣ ଦେଲା 5, ଆଉ ଗୋଟେ ଦେଲା ପିଲାମାନେ 5.5। ଏ କେତେ ଦେଲା ପିଲାମାନେ? AC ଦେଲା କେତେ? 5.5। ତାହେଲେ ଆମେ କିପରି ଅଙ୍କନ କରିବା ଦେଖ। ଏଥିରେ ଦେଖ ପିଲାମାନେ, କେଉଁ ଦୁଇଟା ତ୍ରିଭୁଜ ଦେଇଛି? ଏଥିରେ ଏଇ ଦୁଇଟା ତ୍ରିଭୁଜ ଦେଇଛି। BC କିଛି ଦେଇଛି କି? BC କିଛି ଦେଇନାହିଁ। ତାହେଲେ ଆମେ ଆଉ କ'ଣ କରିବା ପାଇଁ? ଓଲଟା ନେବା, ମାନେ AD ଆମେ ତଳେ ନେଇଯିବା ପିଲାମାନେ, ଏଇପରି କରିବା। ଦେଖ, ମୁଁ ଆଉଥରେ କରିଦେଉଛି, ଏଇପରି ନେଇଯିବା ପିଲାମାନେ, ABCD। ତ ଆମେ ADକୁ 36.3 ନେଇଗଲେ। ତାପରେ କ'ଣ କରିବା ବୋଲେ ଏପଟ ସାଇଡ଼୍ AB ଦେଇଛି 4.5 ନେଇଯିବା। ତାପରେ BD କେତେ ଦେଇଛି? BD ଦେଇଛି 5। ତ BD ଦେଲା କେତେ ପିଲାମାନେ? 5। BD କେତେ ଦେଇଛି ପିଲାମାନେ? 5 ସେଣ୍ଟିମିଟର। 5 ସେଣ୍ଟିମିଟର ନେଇଯିବ। AD AB ନେଇଗଲ, BD ନେଇଗଲ, ତ ଏଇ ଗୋଟେ ତ୍ରିଭୁଜ ହେଇଗଲା। ତାପରେ ଆଉଥରେ କ'ଣ ନେବ? AC। AC କେତେ ଦେଇଛି? 5.5 ନେଇଯିବ। ଏଇ ସାଇଡ଼୍ରେ 5.5। ଏଇ ସାଇଡ଼୍ରେ କ'ଣ ପିଲାମାନେ? CD କେତେ ଦେଇଛି? 6 ସେଣ୍ଟିମିଟର ନେଲେ କ'ଣ ହେଇଯିବ? ଆଉ ଗୋଟେ ପଏଣ୍ଟ ଆସିବ, ତା ତୁମେ ନାଁ ଦେବ କ'ଣ ବୋଲେ C ନେବ। C ଦେଲେ କ'ଣ ହେଇଯିବ ପିଲାମାନେ? ଏହା ଗୋଟେ କ'ଣ ହେଇଗଲା? ଚତୁର୍ଭୁଜ ଅଙ୍କନ ହେଇପାରିବ। ଯଦି ଏଥିରେ କିଛି ବି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରିପାରିବ। ମୁଁ ତୁମମାନଙ୍କର କମେଣ୍ଟ ପ୍ରତି ବୁଧବାର ଆଉ ଶନି ରବିବାର ଦିନ କ୍ଲିୟର କରୁଥିବି ପିଲାମାନେ। Thank you.